କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଫୁଲକଣଇ ଗ୍ରାମରେ, ଏଇ ଫୁଲକଣଇ ଗ୍ରାମରେ ମସୁରୀ ନାୟକ ଜଣେ ଦିବ୍ୟାଙ୍ଗ, ଯିଏକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଦିବ୍ୟାଙ୍ଗ ଭାବରେ ବହୁତ ଦୁଃଖ ଦୁର୍ଦ୍ଦଶାର ଶିକାର ହେଇ, ବହୁତ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଇ ରହୁଛନ୍ତି। ୟାଙ୍କ ପାଖକୁ ସରକାରୀ ସହଯୋଗ କିଛି ଆସିପାରି ନାହିଁ ଅଦ୍ୟାବଧି। ସରକାରୀ ସହଯୋଗ ସାତ ସପନ ଭଳି ୟାଙ୍କୁ ଲାଗୁଛି। ୟାଙ୍କ ପାଖରେ ଅନ୍ତର୍ଦୟ ଅନ୍ନ ଯୋଜନାରେ ଖଣ୍ଡେ କାର୍ଡ଼ ମଧ୍ୟ ନାହିଁ, କିମ୍ବା ସରକାରୀ ଯୋଜନାରେ ବିଜୁ ପକ୍କା ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୌଣସି ଯୋଜନାରେ ମଧ୍ୟ ସେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ବଡ଼ ଦୁଃଖ ଦୁର୍ବିପାକରେ ସେ ସମୟ ଅତିବାହିତ କରୁଛନ୍ତି। ଏମିତିକି ସେ ଉନ୍ନତମାନର ଚିକିତ୍ସା ଯଦିଓ ଦରକାର କରୁଛନ୍ତି, ତାହା ମଧ୍ୟ ସେ ପାଇପାରୁନାହାନ୍ତି। ସାଧାରଣତଃ ସେ ଜଣେ ଆଦିବାସୀ ଭଉଣୀ ହୋଇଥିବାରୁ, ସେ ନିଜେ ପୁଣି ଦିବ୍ୟାଙ୍ଗ ହୋଇଥିବାରୁ ଏବଂ ଶିକ୍ଷା ଦୀକ୍ଷାରୁ କମ୍ ହେଇଥିବାରୁ ସେ ଆଗକୁ ଅଗ୍ରସର ହୋଇପାରୁନାହାନ୍ତି। ତାଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି। ଏମିତି ପ୍ରଶାସନ ମଧ୍ୟ ନୀରବତା ଅବଲମ୍ବନ କରିଛି। ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କୌଣସି କାର୍ଡ଼ ଖଣ୍ଡେ ନାହିଁ କିମ୍ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ କାର୍ଡ଼ ଖଣ୍ଡେ ନାହିଁ, ଯାହାକୁ ଆଶ୍ରୟ କରି ସେ ଉନ୍ନତମାନର ଚିକିତ୍ସା ପାଇଁ ଉନ୍ନତ ଚିକିତ୍ସାଳୟକୁ ଯାଇପାରିବ, ସେଭଳି ମଧ୍ୟ ତାଙ୍କ ପାଖରେ ସୁବିଧା ନାହିଁ। ତେଣୁ ଏଭଳି ଦୁଃଖ ଦୁର୍ବିପାକ ମଧ୍ୟରେ ସେ ଯେଉଁ ସମୟ ଅତିବାହିତ କରିଛନ୍ତି, ତେଣୁ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଦିଗନ୍ତ ନିଉଜ୍ ଆଜି ଏଇ ଫୁଲକଣେଇ ଯଜପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଏଇ ଫୁଲକଣେଇ ଗ୍ରାମରେ ପହଞ୍ଚିଛନ୍ତି ଏବଂ ଆମେ ଆସନ୍ତୁ ଆଜି ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ଯେ ସେ କିଭଳି ଅବସ୍ଥାରେ ଦୀର୍ଘ ଦିନ ଧରି ଦୁଃଖ ଦୁର୍ବିପାକ ମଧ୍ୟରେ କିଭଳି ତାଙ୍କର ଜୀବନ ଦୁର୍ବିସହ ଜୀବନକୁ କଟେଇଛନ୍ତି। ତାଙ୍କ ପାଖରୁ ଆସନ୍ତୁ ବିଶେଷ ପ୍ରତିକ୍ରିୟା ଜାଣିବା।
ମସୁରୀ ନାୟକ।
ତମର କେତେ ବର୍ଷ ହେଲାଣି ଏଭଳି ତମେ ପଙ୍ଗୁ ଅବସ୍ଥାରେ ଅଛ? କେତେ ବର୍ଷ ହେଲାଣି?
25 ବର୍ଷ ହବ ଆଉ।
25 ବର୍ଷ ହବ?
ଆଜ୍ଞା।
ତମେ ଚଲାବୁଲା କରିପାରୁନ?
ନାଇଁ।
ଆଉ ତମେ ଏଇ ଯୋଉ ନିତ୍ୟକର୍ମ କରିବା କେମିତି କଣ, କାହାର ଆଶ୍ରୟ ନଉଛ?
ଏମିତି ଯାଏ, ଯିଏ ନା ଘରର ଯାଆନ୍ତ ଆଉ।
ଘରର ଯିଏ ହେଲେ ବି ତମକୁ ସେବା ଯୋଗେଇ ଦଉଛନ୍ତି?
ହଁ, ପାଣି ସବୁ ଦିଅନ୍ତ ଆଉ।
ଖାଦ୍ୟପେୟ ସବୁ ଦଉଛନ୍ତି?
ହଁ।
ତମେ ରେସନ କାର୍ଡରେ ଚାଉଳ ପାଉଛ ନା?
5 କିଲୋ ଚାଉଳ ଦଉଛନ୍ତି ଆଉ।
ଆଚ୍ଛା, ତମର ଅଧିକ କଣ ଦରକାର ଅଛି କି?
ଅଛି ହେନେ ଆଉ କିଏ ଦେଉଛନ୍ତି କି କାହିଁ ଦେଖୁଛନ୍ତି ତ ଏଭଳିଆ ଚାଲି ବୁଲି ପାରତାନି ଆଉ।
ତାହେଲେ ତମକୁ ଅନ୍ତର୍ଦୟ ଯୋଜନାରେ ମାନେ 35 କିଲୋ ଚାଉଳ ଦରକାର ଅଛି?
ଆଜ୍ଞା।
ଆଚ୍ଛା, ତମର ଏଇ ଯୋଉ ଅବସ୍ଥା ହେଇଛି, ଏ ଅବସ୍ଥା ପାଇଁ ତମେ କୌଣସି ଡାକ୍ତରଖାନାକୁ ଯାଇଥିଲ କି?
ଯାଇଥିନୁ, ଯାଉଥିନୁ ଯେ ପଇସା ପତ୍ର ଟିକେ ଅଭାବ ହେଲାକୁ ଆଉ ଯାଇନାହିଁ ଆଉ।
ଓହୋ, ତେଣୁ ଧୀରେ ଧୀରେ ଅବସ୍ଥା ବେଶୀ ସାଂଘାତିକ ହେଲା।
ଆଜ୍ଞା।
ତମେ ବର୍ତ୍ତମାନ ଚିକିତ୍ସା ଯୋଗେଇ ଦେଲେ ସରକାରଙ୍କ ପାଖକୁ ବା ସରକାରୀ ଡାକ୍ତରଖାନାକୁ ଯିବ କି?
ହଁ, ଆଜ୍ଞା, ଯିବି।
ଯିବ?
ହଁ, ଯାଇପାରୁନେ ଯିବି, ଗାଡ଼ିରେ ତ ଉଠେଇ ପାରେ ନାହିଁ। ଯୋଉ ଚମ୍ପୁଆ ଯାଇଥାନ୍ତି ବେଳେ ଯିଏ ହେଲେ ଜଣେ ଯାଆନ୍ତି, ମତେ ଟେକନ୍ତି ଗାଡ଼ିରେ।
ଆଉ ତମେ ଚଲାବୁଲା ବିଲକୁଲ କରିପାରୁନ?
ନାଇଁ, ଯିଏ ହେଲେ ଜଣେ ଯାଆନ୍ତି ଆଉ ଘରୁ ଗାଡ଼ିରେ ଟେକିବା ପାଇଁ ଯିଏ ହେଲେ ଯାଆନ୍ତି ଘରୁ।
ଆଚ୍ଛା, ତମର ତ ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ପାଇଁ 60% ବୋଲି ଡାକ୍ତର ଲେଖିଛନ୍ତି। ତମେ କେତେ ଟଙ୍କା ଭତ୍ତା ପାଉଛ? କେତେ ଟଙ୍କା?
500।
500 ଟଙ୍କା ପାଉଛ?
ହଁ।
ତମେ 500 ଟଙ୍କାରୁ ଅଧିକ ପାଇବା କଥା। ତମେ ଅଧିକ ଚାହଁ କି?
ଦେନେ ଦେଉନାହାନ୍ତି, ଦେନେ ତ ଦରକାର ହଉଛି ଆମର, କାହିଁ ଦେଉନାହାନ୍ତି କେହି।
ତମର ଘର ଦ୍ୱାର ସରକାରୀ ଘର ପାଇଛ କି?
ନାଇଁ।
ସରକାରୀ ଘର ପାଇବାକୁ ଚାହୁଁଛ? ତମକୁ ଯୋଗେଇ ଦେଲେ ଖୁସି ଲାଗନ୍ତା।
ଆଜ୍ଞା।
ଧନ୍ୟବାଦ। ପରିଚୟ ଆଜ୍ଞା?
ମୋ ନାଁ ଶ୍ରୀ ଯତୀନ୍ଦ୍ର ନାୟକ।
ଆପଣ ଆଜି ଯୋଉ ମସୁରୀ ନାୟକଙ୍କର ଏଭଳି ଅବସ୍ଥା ହେଇଛି, ଏ ଅବସ୍ଥା କେତେ ବର୍ଷ ହେଲାଣି ଏମିତି ହେଇଛି?
ହେଲାନି ସାର୍, ବହୁତ ବର୍ଷ ଧରିକି ରହିଛନ୍ତି।
ତଥାପି?
ତେବେ ବି 20-25 ବର୍ଷ ହେଇଯିବ ଆଜ୍ଞା।
ଆଚ୍ଛା, ତାଙ୍କ ସମ୍ବନ୍ଧରେ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ ସେଇ ଚାଉଳ ଆଜ୍ଞା, ଚାଉଳ ଆଜ୍ଞା, ଆଉ ଏବଂ ଘର ଆଉ ଚିକିତ୍ସା ପାଇଁ ଦରକାର ଆଉ।
ଜୋର କୁହ। ଚାଉଳ କେତେ କିଲୋ ଦରକାର କରୁଛନ୍ତି?
35 କିଲୋ, ଅନ୍ତୋଦୟ କାର୍ଡ଼ ଖଣ୍ଡେ ଆଉ ଏବଂ ଘର ଖଣ୍ଡେ, ଇନ୍ଦିରା ଆବାସ।
ଏବେ ପ୍ରଧାନମନ୍ତ୍ରୀ ଆବାସ ତାହା ହେଇଛି କିମ୍ବା ବିଜୁ ପକ୍କା ଯୋଜନା।
ଆଜ୍ଞା।
ଆଉ ଭତ୍ତା ବଢ଼ୁ, 500 ଟଙ୍କା ପାଉଛନ୍ତି, ସେଇ 500 ଟଙ୍କାରେ କ'ଣ ହେବ କି ଆଜ୍ଞା? ହେବ ନାହିଁ। ଏଣୁକରି ଆଉ ଟିକେ ଅଧିକ ଦରକାର ଆଉ।
ଧନ୍ୟବାଦ।
ମୋ ନାଁ ଦମୟନ୍ତୀ ମିଶ୍ର, ମୁଁ ଫୁଲକଅଁଳେଇରେ ଏଠି ରହେ।
ଆଜି ଯେଉଁ ମସରୀ ନାୟକର ଏଭଳି ଅବସ୍ଥା ହେଇଛି, ସେ ଜଣେ ଦିବ୍ୟାଙ୍ଗ, ସେ ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। ତେଣୁ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି, ଦିବ୍ୟାଙ୍ଗ ହେଇଛନ୍ତି, ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଦିଆଯାଉ। ସେଟାରେ ତା ସହିତ ତାଙ୍କୁ କିଛି ଚିକିତ୍ସା କରାଯାଉ, ଯେଉଁଥିରେ କି ସେ ଉପକୃତ ହେଇପାରିବେ, ତାଙ୍କ ଦେହ ଟିକେ ଭଲ ହେଇପାରିବ। ଆଉ ଯେଉଁ ଚାଉଳ ସେ ପାଉଛନ୍ତି, ସେଇଟା ଖାଲି 5 କିଲୋ, ଯେଉଁ 35 କିଲୋ ପାଆନ୍ତେ ସମସ୍ତେ ଭଳିଆ। ଆଉ ଯେଉଁ ତାଙ୍କ ଘର ନାହିଁ, ଗୋଟେ ଘର, ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଯୋଜନା ଘର ହଉ, ଗୋଟେ ଘର ପାଆନ୍ତେ ସେ। ସେତିକି ପାଖରେ ନିବେଦନ।
Thank you. ପରିଚୟ?
ମୋ ନାଁ ହେଲା ସୁଧୀର ଚନ୍ଦ୍ର କର। ଆମର ଗାଁ ହେଲା ଫୁଲକଅଁଳେଇ ଏବଂ ଯଦବସୀ ପଞ୍ଚାୟତ, ଚମ୍ପୁଆ ବ୍ଲକ, କେଉଁଝର ଜିଲ୍ଲା।
ଆଜି ଯେଉଁ ଏ ମସରୀ ନାୟକଙ୍କର ଏଭଳି ଅବସ୍ଥା ହେଇଛି, ସେ ଦିବ୍ୟାଙ୍ଗ ହେଇଛନ୍ତି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ। ତାଙ୍କ ସମ୍ବନ୍ଧରେ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ତାଙ୍କ ସମ୍ପର୍କରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେଇ ତାକୁ ସୁସ୍ଥ କରାଯାଉ କରନ୍ତୁ ଏବଂ ସେ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଯୋଗାଇ ଦିଆଯାଉ। ତା ସାଙ୍ଗରେ ତାକୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ପାଇବାର ବ୍ୟବସ୍ଥା କରାଯାଉ। ଏତିକି ମୁଁ ସରକାର ଭାବରେ ନିବେଦନ କରୁଛି।
ଧନ୍ୟବାଦ।
ମୋ ନାଁ ମିତା ନାୟକ, ଫୁଲକଅଁଳେଇ ଘର।
ଆପଣ ଆଜି ଯେଉଁ ଏଇ ମସରୀ ନାୟକଙ୍କ ସମ୍ବନ୍ଧରେ, ସେ ଜଣେ ଦିବ୍ୟାଙ୍ଗ, ତାଙ୍କ ସମ୍ବନ୍ଧରେ ଆପଣ କ'ଣ କହିବେ?
ଚାଉଳ ଟିକେ ଅଧିକା କରିଦେ, 35 କିଲୋରୁ ଅଧିକା, ଆଉ ଘର ଖଣ୍ଡେ ଦେବେ, ଆଉ ଭତ୍ତା।
ଭତ୍ତା ଅଧିକ ବଢ଼େଇ ଦିଆଯିବ।
ବଢ଼େଇ ଦେବେ।
ଏବଂ ଚିକିତ୍ସାର ସୁବିଧା ମଧ୍ୟ ଦରକାର କରୁଛନ୍ତି।
ଆଜ୍ଞା।
ସେତିକି ହେଲେ ସେ ଠିକରେ ରହିପାରିବେ।
ଆଜ୍ଞା।
ଧନ୍ୟବାଦ। ଦୁଃଖ ଦୁର୍ଦିନରେ ମଣିଷ ବେଳେବେଳେ ଶିକାର ହେଲା ପରେ ସେ ଯୁବକ ଅବସ୍ଥାରେ ମଧ୍ୟ ପଙ୍ଗୁ ହେଇଯିବା ଇଏ ଗୋଟେ ଅଭିଶପ୍ତ ଜୀବନ ଭଳି ଲାଗେ। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ଏଭଳି ଏକ ଚରମ ସୀମାରେ ପହଞ୍ଚିଛି, ଗଣତନ୍ତ୍ର ଏଭଳି ଚରମ ସୋପାନରେ ପହଞ୍ଚିଛି, ଏଠି ମନୁଷ୍ୟ ଦୁଃଖ ଜାଣିପାରିବା କଥା ନୁହେଁ। ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ ନେଇ ଆଗକୁ ବଢ଼ି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ଆଗକୁ ଚାଲିବାର ବିଶେଷ ପରାମର୍ଶ ଆମର ସରକାର ଦିଅନ୍ତି। ସରକାରୀ ଯୋଜନା ମଧ୍ୟ ବହୁତ ରହିଛି, କିନ୍ତୁ ଆମେ ଦେଖୁଛୁ ଆଜି ଯେ ଫୁଲକଣେଇ ଗ୍ରାମରେ ମସୁରୀ ନାୟକ ପାଇଁ ସରକାରୀ ଯୋଜନା ସମ୍ପୂର୍ଣ୍ଣ ବାଟବଣା ହେଇଯାଇଛି, ଯାହାକି ସେ ସରକାରଙ୍କୁ ସେ କାହିଁକି ଏ ଗ୍ରାମବାସୀ ମଧ୍ୟ ଏବଂ ଏ ପଞ୍ଚାୟତବାସୀ, ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ଏଭଳି ନିରୀହା ଏବଂ ଦୁଃଖରେ ପ୍ରପୀଡ଼ିତା ଥିବା ମସୁରୀ ନାୟକକୁ ତୁରନ୍ତ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସମସ୍ତେ ନିବେଦନ ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରୁ ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।